ପିଲାମାନେ, ଆଜି କୋଳି ବାଲି ବୁଦ୍ଧି ଶିଖିଲା ଗପ ଶିଖିବା। କ'ଣ ଶିଖିବା? କୋଳି ବାଲି ବୁଦ୍ଧି ଶିଖିଲା। ବସ ରଜତ, ବସ। କୋଳିବାଲା କେମିତି ବୁଦ୍ଧି ଶିଖିଲା? ମୀନା ବହୁତ ଚାଲାକ ଝିଅ ଥିଲା। କିଏ ଚାଲାକ ଝିଅ ଥିଲା? ମୀନା। ଝିଅର ନାଁ ଥିଲା ମୀନା। ସେ ବହୁତ ଚାଲାକ। ଥରେ କୋଳିବାଲିଠୁ ସେ କୋଳି କିଣିଲା। କୋଳିବାଲି କ'ଣ କରିଥିଲା? ଗାଁ ଭିତରକୁ ଏବେ କ'ଣ ହେଇଛି କହିଲ? ସବୁ ଦେଖ, ସବୁଆଡ଼େ କୋଳି ପାଚିଛି। କେମିତି ଦେଖିନ? କୋଳି ସବୁ ପାଚିନି? ହେଲା, କୋଳି ଖାଇଛ? କୋଳି କେମିତି ଲାଗେ? ମିଠା ଲାଗେ, ଖଟା ବି ଲାଗେ, ନାଇଁ କି? କୋଳିବାଲି କ'ଣ କରିଥିଲା? ଗାଁ ଭିତରକୁ କୋଳି ନେଇକି ଆସିଥିଲା। ତାପରେ କ'ଣ ହେଲା? କୋଳିବାଲି ନିକିତିରେ କୋଳି ଓଜନ କଲା। କୋଳି ଯେଉଁ ପାଲାରେ ରଖିଲା, ତାହା ଉପରକୁ ହେଲା। କୋଳିବାଲି କ'ଣ କଲା? ତାର ଗୋଟେ ପଲ୍ଲା ଥିଲା, ଯେଉଁ ନିକିତି ପଲ୍ଲା ସେଥିରେ ଥିଲା। ଗୋଟିଏ ପଟରେ କ'ଣ ରଖିଥିଲା? ବଟକରା ରଖିଥିଲା। ଗୋଟେ ପଟରେ କ'ଣ ରଖିଲା? କୋଳି ରଖିଲା। ଶୁଣ, ଶୁଣ, ଭଲରେ ଶୁଣ। କୋଳି ଯେଉଁ ପାଲାରେ ରଖିଲା, ତାହା ଉପରକୁ ହେଲା। କୋଳି ଯେଉଁ ପଟେ ରଖିଲା, ସେଟା କ'ଣ ହେଇଗଲା? ଉପରକୁ ହେଲା। ବଟକରା ପଟ, ବଟକରା କ'ଣ ଦେଖିଛ? ଲୁହାରେ ତିଆରି ହେଇଥାଏ ବଟକରା ସବୁ। ହାଁ, କିଲେ 500, ହଁ, 200, 100, 50, ଏଇଭଳିଆ ସବୁ ବଟକରା ସବୁ ଥାଏ। ଶୁଣ, ଏଇ ଦେଖ, ତାଙ୍କ ଭିତରୁ କିଏ ଦୁଷ୍ଟ ହେଲା? ସବୁ ଆଗକୁ ଅନାଅ, ଆଗକୁ ଅନାଅ ସବୁ। ମୀନା କିନ୍ତୁ କ'ଣ କରିଥିଲା? ଲକ୍ଷ୍ୟ କରିଥିଲା। କହିଲା, ମାଉସୀ, ମୋତେ କାହିଁକି କମ କୋଳି ଦେଲ? କ'ଣ କହିଲା? ଶୁଣ, ଶୁଣ, ମୋତେ ଅନାଅ। କହିଲା, ମାଉସୀ, ମୋତେ କାହିଁକି କମ କୋଳି ଦେଲ? ହାଁ, କାହିଁକି? ସେ ଜାଣିଥିଲା କେଉଁ ପଟେ ଉପରେ ଉଠୁଥିଲା, କେଉଁ ପଟ ତଳ ଯାଉଥିଲା। ସେ ନିକିତି ପାଲାକୁ ସେ ଲକ୍ଷ୍ୟ କରିଥିଲା। କୋଳିବାଲି କହିଲା, କମ ହେଲେ ତୋତେ ନବାକୁ ସୁବିଧା ହେବ। କୋଳି ଯଦି କମ ହେବ, ତାହେଲେ କ'ଣ ହେବ? ତ ଘରକୁ ନବାକୁ ସୁବିଧା ହେବ। ମୀନା କିଛି ପଇସା କୋଳିବାଲିକୁ ଦେଲା। ମୀନା କ'ଣ କଲା ପିଲାମାନେ? କୋଳିବାଲିକୁ କିଛି ପଇସା ଦେଲା। କୋଳିବାଲି ପଇସା ଗଣିଲା। କୋଳିବାଲି କ'ଣ କଲା? ପଇସା ଗଣିଲା। ଦେଖିଲା କମ ପଇସା ଅଛି। ପଇସା କମ୍ ଥିଲା ନା ବେଶୀ ଥିଲା? କମ ଥିଲା। ଖାଲି କ'ଣ ଅଭିପ୍ସା ଉତ୍ତର ଦେଉଥିବେ, ଆଉ କେହି ଉତ୍ତର ଦେବେ ନା? ହଁ, ଉତ୍ତର ଦେବ। ମୁଁ ଯାହା ପଚାରୁଛି ତାକୁ ଶୁଣ, ତମେ କହିବ। ହେଇ ଶୁଣ, ଏପଟକୁ ଅନାଅ। ସେ ମୀନାକୁ କହିଲା, ତୁମେ କମ ପଇସା ଦେଇଛ। ମୀନାକୁ କହିଲା କୋଳିବାଲି, ତମେ କମ ପଇସା ଦେଇଛ, ନାଇଁ କି? ମୀନା କହିଲା, କମ ପଇସା ଗଣିବା ସହଜ ନୁହେଁ କି ମାଉସୀ? ଯେମିତି କୋଳିଟାକୁ କମ ଦେଇଥିଲା ମୀନାକୁ, ସେ କ'ଣ କଲା? ପଇସା ବି କମ ଦେଇଥିଲା। ସେ କହିଲା, କ'ଣ କହିଲା? କମ ପଇସା ଗଣିବା ସହଜ ନୁହେଁ କି ମାଉସୀ? ଏଠି ଚାଲାକ କିଏ ପଡ଼ୁଛି? ମୀନା ଚାଲାକ ପଡ଼ୁଛି ନା? କୋଳିବାଲି ତାର ବୁଦ୍ଧି କ'ଣ ହେଇଗଲା? ଏଇ ଶିଖିଲା, ବୁଦ୍ଧି ଶିଖିଲା କୋଳିବାଲି। ସେ କେବେ ଆଉ କାହାକୁ କମ କୋଳି ଦେଲା ନାହିଁ।